ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଆପଣମାନଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଅଛି ଆଦି ପୁସ୍ତକ 32 ପର୍ବ, ତାଇରେ 10 ପଦରେ ଲେଖାଯାଏ, "ତମେ ଏହି ଦାସ ପ୍ରତି ଯେଉଁ ସମସ୍ତ ଦୟା ଓ ଯେଉଁ ସମସ୍ତ ବିଶ୍ୱସ୍ତତା ପ୍ରକାଶିତ କରିଅଛ, ମୁଁ ତହିଁରୁ ଅଳ୍ପ ମଧ୍ୟ ପାଇବାର ଯୋଗ୍ୟ ନୁହେଁ। ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ବାହାର ହୋଇ ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି।" ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଯାକବଙ୍କ ବିଷୟରେ ଲେଖାଯାଉଛି। ଯାକବ ଯେତେବେଳେ ନିଜ ପିତା ମାତାଙ୍କୁ ଛାଡ଼ି ତାଙ୍କର ଭାଇଙ୍କ ବିରୋଧରେ ସେ ଯିବା ଦ୍ୱାରା ସେ ସେଇ ଜାଗାରୁ ପଦାନ ଆରମ ତାଙ୍କର ମାମୁର ଗାଁକୁ ସେ ଯାଉଥିଲେ। ସେତେବେଳେ ତାଙ୍କର ବହୁତ ଚିନ୍ତା ବି ଲାଗିଲା, ବହୁତ ଚିନ୍ତା ଲାଗିଲା, ଭୟ ବି ଲାଗିଲା। ସେ ସମୟରେ ରାତିରେ ସେ ଗୋଟେ ଜାଗାରେ ଶୋଇବା ପାଇଁ ସେ ପ୍ରସ୍ତୁତ ହେଲେ, ଶୋଉଥିଲେ। ସେ ସମୟରେ ଗୋଟେ ଦର୍ଶନ ପାଇଲେ, ଲମ୍ବା ଛିଡ଼ି, ଆକାଶ ଏ ପୃଥିବୀ, ଆଉ ସେ ଲମ୍ବାକୁ ଗୋଟେ ଛିଡ଼ି ଗୋଟେ ରଖାଯାଇଛି। ଦୂତମାନେ ଓହ୍ଲିବା ଆଉ ଚଢ଼ିବା, ଓହ୍ଲିବା ହେଲେ ସେ ଜାଗାରେ ପ୍ରଭୁ ପ୍ରତିଜ୍ଞା ଦେଲେ, ତମେ ଯାଅ, ଆମେ ତୁମର ସାଙ୍ଗରେ ଆମେ ଯିବା, ଆମେ ସେ ଜାଗାରେ ତୁମକୁ ଆଶୀର୍ବାଦ କରିବା, ପୁନର୍ବାର ଏ ସ୍ଥାନକୁ ଆମେ ଫେରାଇ ଆଣିବା। ଏ ପ୍ରକାର ପ୍ରଭୁ ସେ ଜାଗାରେ ଯାକବଙ୍କୁ ପ୍ରତିଜ୍ଞା ଦେଲେ। ଆଉ ସେଇଟା ମାତ୍ର ନାହିଁ, ସେ ଜାଗାରେ ଯେତେବେଳେ ତାଙ୍କର ମାମୁଁ ଲାବାନ ପାଖକୁ ଯାଇଥିଲେ, ସେ ଜାଗାରେ ତାଙ୍କର ଛେଲି ମେଣ୍ଢାକୁ ସେ ଚରଉଥିଲେ। 10 ଥର ତାଙ୍କର ସେ ନିଯୁକ୍ତ କରିଥିବା ସେ ତାର କୋଳି ପଇସାକୁ ସେ ଉଲଟାଇଲେ 10 ଥର। କିନ୍ତୁ ପ୍ରଭୁ ତାଙ୍କର ସାଙ୍ଗରେ ଥାଇ ତାଙ୍କୁ ଆଶୀର୍ବାଦ କଲେ ଆଉ ପୁଣି ପୁନର୍ବାର ତାଙ୍କର ଦେଶକୁ ସେ ଫେରାଇ ଆଣିଲେ। ଯେତେବେଳେ ତାଙ୍କର ମାତା ପିତାକୁ ସେ ଛାଡ଼ିକି ଯାଉଥିଲେ, ସେତେବେଳେ ଦେଖନ୍ତୁ ସେ ଖାଲି ହସ୍ତରେ ଗଲେ। କିନ୍ତୁ ପ୍ରଭୁ ଯେତେବେଳେ ତାଙ୍କୁ ମିଶିବା ସେଇ ସ୍ଥାନରୁ ଯଷ୍ଟି କିଣିକିରି ତାଙ୍କେ ଯାଉଥିଲେ। ଯଷ୍ଟି ଅଛି ପ୍ରଭୁ ଦେଇଥିବା ଶକ୍ତି, ପ୍ରଭୁ ଆପଣମାନଙ୍କୁ ଦେଇଥିବା ବଳ। ପ୍ରିୟ ବନ୍ଧୁ, ଯଷ୍ଟି କାଲି ଯଷ୍ଟି କିଣିକି ଯାଇଥିଲେ, କିନ୍ତୁ ପ୍ରଭୁ ଦୁଇ ଦଳ କରି ତାଙ୍କୁ କ'ଣ କରିଥିଲେ? ଆଶୀର୍ବାଦ କରିଥିଲେ ଦୁଇ ଦଳ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବିଶ୍ୱାସୀ ପାଳକ ଯଦି ଆପଣମାନେ ଗରିବ ଥାଇପାରେ, କିନ୍ତୁ ଯଦି ଆପଣମାନେ ଈଶ୍ୱରଙ୍କର ବଳକୁ ଯଦି ପରିଧାନ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ସାଧାରଣ ଲୋକ ନୁହେଁ, ଆପଣ ଗୋଟେ ପରାକ୍ରାନ୍ତ ଲୋକ। ଆପଣମାନେ ଅଛନ୍ତି ଗୋଟେ ପରାକ୍ରାନ୍ତ ଲୋକମାନେ। ବାକ୍ୟ ଲେଖା ହେଇଛି, ବିଚାରକର୍ତ୍ତା 15 ପର୍ବରେ ଲେଖା ହେଇଛି, ସାମସନ ଭଳି ଜଣେ ବ୍ୟକ୍ତି ଥିଲେ। ଦେଖନ୍ତୁ, ତାଙ୍କର ନିଜର ଲୋକମାନେ 3000 ଲୋକମାନେ ତାଙ୍କୁ ନୂଆ ଦଡ଼ିରେ ତାଙ୍କୁ ବାନ୍ଧିଲେ। ନୂଆ ଦଡ଼ିରେ ବାନ୍ଧିକିରି ଶତ୍ରୁମାନଙ୍କର ହସ୍ତରେ ତାଙ୍କୁ ସମର୍ପଣ କରିବାକୁ ସେମାନେ ବାନ୍ଧିକିରି ନେଇକି ଯାଉଥିଲେ। ସେ ସମୟରେ ଆଉ ସେମାନେ ମିଦିଆନୀ ମାନେ ସେମାନେ ସେଇ ଜାଗାରେ ନାଚି ନାଚିକିରି ଆସିଲେ, ଆମର ଶତ୍ରୁକୁ ଆମର ହସ୍ତରେ ସମର୍ପଣ କରାଗଲା। କିନ୍ତୁ ସେ ସମୟରେ ପବିତ୍ର ଆତ୍ମା ତାଙ୍କର ଉପରେ ଅବତରଣ କରିବା ସାଙ୍ଗେ ସାଙ୍ଗେ, ସାମସନ ଉପରେ ଅବତରଣ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ତାଙ୍କର ଗୋଟେ ବଳ ଆସିଲା। ସେମାନେ ବାନ୍ଧିଥିବା ସେଇ ନୂଆ ଦଉଡ଼ି ପୁରା ମେଲ୍ଟ ହେଇଯାଉଥିଲା, ପୁରା ଛିଡ଼ିଗଲା। ପ୍ରିୟ ବନ୍ଧୁ, ସେଇ ଜାଗାରେ ମରିଯାଇଥିବା ଗୋଟେ କୋଦର ହାଡ଼ ଧରିକିରି ହଜାର ଲୋକମାନଙ୍କୁ ସେ ଜାଗାରେ ହତ୍ୟା କଲେ। ତାଙ୍କର ଶତ୍ରୁମାନଙ୍କ ଠାରୁ ଗୋଟେ ବଡ଼ ପରିବର୍ତ୍ତନ। ପ୍ରିୟ ବନ୍ଧୁ, ସେମାନେ ବନ୍ଦିତାରେ ଥିବା ସେମାନଙ୍କୁ ପ୍ରଭୁ ସେମାନଙ୍କୁ ରକ୍ଷା କଲେ।
ତାଙ୍କର ଶତ୍ରୁ ହସ୍ତଠାରୁ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ରକ୍ଷା କଲେ। ପ୍ରିୟ ବନ୍ଧୁ, ହଜାର ଲୋକମାନଙ୍କୁ ସେ କ'ଣ ଦେଇଥିଲେ? ସେଇ ଜାଗାରେ ନଷ୍ଟ କଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, କାଲି ଯଷ୍ଟି କିଣିକିରି ସେ ଜୋର୍ଦନ ସେ ନଦୀକି ବାହାରେ ହେଲେ। କିନ୍ତୁ ପ୍ରିୟ ବନ୍ଧୁ, ସେ ଫେରି ଆସିବା ସମୟରେ ଦୁଇ ଗୁଣ, ଦୁଇ ତଳ ଆଶୀର୍ବାଦ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କିଛି ନାହିଁ, ମୋର ପାଖରେ କିଛି ନାହିଁ, ମୁଁ ଜଣେ ହୀନ, ମୁଁ ଜଣେ ଦରିଦ୍ର, ମୁଁ ଜଣେ ଗରିବ, ସେ ପ୍ରକାର ଆପଣମାନେ ଭାବୁଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯଦି ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କୁ ଦୁଇ ତଳ କରି ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଆପଣମାନେ ସାଧାରଣ ଲୋକ ନାହିଁ, ବରାକ୍ରାନ୍ତ ଲୋକ, କାରଣ ଈଶ୍ୱର ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆପଣମାନଙ୍କୁ ପ୍ରଭୁ ଯେଉଁ ଅଭିଷିକ୍ତ କରୁଛନ୍ତି, ପ୍ରଭୁ ଯାହା ଶକ୍ତି ଦେଇଛନ୍ତି, ବଳକୁ ପରିଧାନ କରୁଛନ୍ତି, ତେଣୁ ଆପଣମାନେ ସାଧାରଣ ଲୋକ ନୁହେଁ, ଆପଣମାନେ ଭରାକ୍ରାନ୍ତ ଲୋକ, ଆପଣମାନେ ଆଶୀର୍ବାଦର ପାତ୍ର। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ଯାକବକୁ ଦୁଇ ତଳ କରି ଯେପରି ପ୍ରଭୁ ଆଶୀର୍ବାଦ କରିଥିଲେ, ସେହିପରି ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆପଣମାନଙ୍କର ଶତ୍ରୁ ଗୁଣ ଯେବେ ବି ଆପଣମାନଙ୍କୁ ଜିତି ପାରିବେନି। ପ୍ରିୟ ବନ୍ଧୁ, ଆପଣମାନଙ୍କ ଉପରେ ବିଜୟ ପାଇପାରିବେନି। ତେଣୁକରି ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ସହିତ ପ୍ରଭୁ ଅଛନ୍ତି। ଆପଣମାନେ ଖାଲି ଯଷ୍ଟି ଧରିଥାନ୍ତୁ, ପ୍ରଭୁ ଆପଣମାନଙ୍କୁ ଦୁଇ ତଳ କରି ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। Thank you Jesus. ପ୍ରଭୁ ଧନ୍ୟବାଦ। Hallelujah, thank you Jesus. ଶୂନ୍ୟ ହସ୍ତରେ କାଲି ଯଷ୍ଟି କିଣି ଯାଉଥିଲେ, ସେ ଜୋର୍ଦାନ ନଦୀକି ବାହାର ହୋଇଥିଲେ, କିନ୍ତୁ ଯାକବକୁ ପ୍ରଭୁ ତମେ ଦୁଇ ତଳ କରି ଆଶୀର୍ବାଦ କଲ। Yes, thank you Jesus. ସେଇ ଯଷ୍ଟି ଆଜି ଯୋଉ ଭାଇ ଭଉଣୀମାନେ ଆମେ ବିଶ୍ୱାସ ପ୍ରାର୍ଥନା କରିଛନ୍ତି, ପ୍ରଭୁ ତାଙ୍କର ଜୀବନରେ ଆମେ ସେ ବାକ୍ୟ ସଫଳତା ହେଉ। Yes, hallelujah. ପ୍ରଭୁ ତମେ ଅଭିଷିକ୍ତ କର। ପ୍ରଭୁ, ତାଙ୍କର ସହବର୍ତ୍ତୀ ତୁମେ ଅଛ। ତମେ ଦୁଇ ତଳ ଆଶୀର୍ବାଦ କରିବା ପାଇଁ ଏ ଜଗତିକ ଆତ୍ମିକ ଦୁଇ ତଳ କରି ପ୍ରଭୁ ତମେ ଆଶୀର୍ବାଦ କର। ହାଲେଲୁୟା। ଯୋଉ ଭାଇ ଭଉଣୀମାନେ ମୁଁ ହୀନ, ମୁଁ ଜଣେ ଦରିଦ୍ର, ମୁଁ ଜଣେ ଗରିବ ବୋଲି ଭାବନ୍ତି, ପ୍ରଭୁ ସେମାନଙ୍କୁ ପ୍ରଭୁ ତମେ ଆଶୀର୍ବାଦ କରି ପ୍ରଭୁ, ହାଲେଲୁୟା, ପରି ତମରି ନାମକୁ ତମେ ମହିମାନିତ କର। Hallelujah, thank you Jesus. ତୁମରି ମହାନାମ ଗୌରବ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍।